ଲୋକ ଏଠି ବୁଢ଼ା ବାପା ମାଆଙ୍କୁ ମୁଠାଏ ପଖାଳ ଖାଇବାକୁ ଦେବା ପାଇଁ କୁଣ୍ଠିତ ହୁଅନ୍ତି, କିନ୍ତୁ ମନ୍ଦିର ଯାଇ ପଥରରେ ତିଆରି ଠାକୁର ମୂର୍ତ୍ତି ପାଖରେ ଶହ ଶହ ଟଙ୍କାର ଭୋଗ ଅତି ଆଗ୍ରହର ସହିତ ଲଗାଇଥାନ୍ତି। ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କ ଘର ହିଁ ହେଉଛି ଗୋଟେ ମନ୍ଦିର ଭଳି, ଆଉ ସେଇ ମନ୍ଦିରର ଚଳନ୍ତି ଠାକୁର ହେଉଛନ୍ତି ଆପଣଙ୍କ ବାପା ମା। ଯଦି ଭୋଗ ଲଗାଇବାର ଅଛି, ଆପଣଙ୍କ ବାପା ମାଆଙ୍କ ପାଖରେ ଲଗାନ୍ତୁ, ଦେଖିବେ ଜୀବନରେ ଆପଣ ବହୁତ ଖୁସିରେ ରହିବେ।